ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ଗ୍ରାମ ପଞ୍ଚାୟତର ପିଇଓ କାଳିପଦା କୀର୍ତ୍ତନିଆଙ୍କୁ ଗ୍ରାମବାସୀ ତାଲା ପକାଇଛନ୍ତି। ଖବର ଅନୁଯାୟୀ, ସରକାରୀ କାମରେ ଘୋଟାଲା ଏବଂ କାର୍ଯ୍ୟରେ ଅବହେଳା କରୁଥିବା ପ୍ରତିବାଦରେ ପଞ୍ଚାୟତ ଭିତରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ଗତକାଲି ଟେମେରାଠାରେ ପଲ୍ଲୀସଭା ଅନୁଷ୍ଠିତ ହେବାକୁ ଥିବାବେଳେ ଗ୍ରାମବାସୀ ପଞ୍ଚାୟତଠାରେ ଅପେକ୍ଷା କରିଥିଲେ। କିନ୍ତୁ ବିଇଓ ଦୀର୍ଘ 4 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ପୂର୍ବରୁ ଅନେକ ଥର ଏଭଳି ଅବହେଳା କରୁଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଶେଷରେ ଏହାର ଏକ ଫଇସଲା ଦାବି କରି ପିଇଓଙ୍କୁ ପଞ୍ଚାୟତ ଭିତରେ ତାଲା ପକାଇ ଦେଇଥିଲେ। ଶେଷରେ ଝରିଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରମୋଦ ନାୟକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ଆଶ୍ୱାସନା ଦେବା ପରେ ଲୋକେ ଶ୍ରୀ କୀର୍ତ୍ତନିଆଙ୍କୁ ମୁକୁଳାଇଥିଲେ।
ଆମର ପିଓ ସାର୍କୁ ଆମର ପଲ୍ଲୀସଭା ଗ୍ରାମ ସଭାରେ ବି ଆଗରୁ ବି କୁହାହେଇଥିଲା, ଆମର ମିଟିଂରେ ବି କୁହାହେଇଥିଲା। ସବୁ ୱାର୍ଡ଼ ମେମ୍ବର ସାର୍ ଥିଲେ, ୱାର୍ଡ଼ ମେମ୍ବର ଥିଲେ, ସରପଞ୍ଚ ଥିଲେ, ମୁଖ୍ୟ ଅତିଥି ଯେତେ ଜିଆର୍ଏସ୍ ଥିଲେ, ସବୁ ଥିଲେ। ସେଥିପାଇଁ ସେଇଦିନ ଆମର କାମ ବିଷୟରେ ବି ଆଲୋଚନା ହେଇଥିଲା, କାମ ବିଷୟରେ କୁହାହେଇଥିଲା। ସାର୍ ଆମର ଛାତ ପାଇଁ ବି କୁହାହେଇଥିଲା, ଆଗରୁ ପଇସା ଆସିଥିଲା। ଆମର ଚାଉଳ ଗୋଦାମ ଯେଉଁଟା ଅଛି, ପାଣି ଏବେ ପାଣି ପଡ଼ି ପଡ଼ି ସେଇଟା ପଞ୍ଚାୟତ ଚାଉଳ ଗୋଦାମ, ସେଇଟା ଖରା ମାସରୁ ପଇସା ଆସିଥିଲା। ଏପର୍ଯ୍ୟନ୍ତ ବି ବର୍ଷା ଆସିକିନା ବର୍ଷା ସରିବାର ସମ୍ଭାବନା ଆସିଲାଣି, ସେଇ ପର୍ଯ୍ୟନ୍ତ ଏବାର ବି ଛାତ ରିପେୟାର ହେଇନାହିଁ।
ମୁଁ ଯେତେବେଳେ ଆସିଲି, ମୋତେ ପଚାରିଲେ, ଆମର ଏଇଠି ଟାୱାର ଆସିବାର ଥିଲା, ଆମର ଟାୱାରକୁ କେମିତି ସାନଟାମରାରେ ନେଇଗଲ ବୋଲିକିରି ଆମକୁ ମାରିଲେ, ବୁଝିଲେ। ସାର୍ଟ ଛିଣ୍ଡେଇ ଦେଇଛି, ଚଷମା ଭାଙ୍ଗି ଦେଇଛି, ଆଉ ଆମର ମୋବାଇଲ ବି ଭାଙ୍ଗି ଦେଇଛି। ଏମିତି କରା ପରେ ମୁଇଁ କହିଲି, ବାବୁ, ଏଇଟା ତ ଡିପାର୍ଟମେଣ୍ଟ କାମ ନାହିଁ, ଏଇଟା ପ୍ରାଇଭେଟ ଲୋକର।
କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବିଧାରପୁରରେ ଥିବା ଆର୍ପି ଆବାସିକ ବିଜ୍ଞାନ ମହାବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ଢେଙ୍କାନାଳ ଜିଲ୍ଲା ବାଲିଣୀ ଥାନା ଅନ୍ତର୍ଗତ ଗୁରିଲୋ ଗାଁରେ ସୂର୍ଯ୍ୟକାନ୍ତ ସାମଲ ହଷ୍ଟେଲରେ ରହି ଯୁକ୍ତ 2 ପ୍ରଥମ ବର୍ଷରେ ପଢ଼ୁଥିଲେ। ବିଦ୍ୟାଳୟର ଅଧ୍ୟକ୍ଷକଙ୍କ କହିବା ଅନୁଯାୟୀ, ଅପରାହ୍ନରେ ସୂର୍ଯ୍ୟକାନ୍ତ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମାଣିଆ ବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାରଙ୍କ ଅଶାନ୍ତିରୁ ଆତ୍ମହତ୍ୟା କରିଥିବା ଏକ ସୁଇସାଇଡ୍ ନୋଟ୍ ପାଇଥିବା ନେଇ ଅଧ୍ୟକ୍ଷ କହିଛନ୍ତି। ଏପଟେ ସୂର୍ଯ୍ୟକାନ୍ତଙ୍କ ପିତା ଅଭିଯୋଗ କରିଛନ୍ତି ଯେ ମୋ ପୁଅକୁ କଲେଜ କର୍ତ୍ତୃପକ୍ଷ ମାରିଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ନିମାପଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ବିରାଟ ବିରାଟ ଗଞ୍ଜେଇ ଗଛ ଦେଖିବାକୁ ମିଳିଛି। କିଛିଦିନ ହେବ ନିମାପଡ଼ା ଅଞ୍ଚଳରେ ଧଳା ଜହର କବଳରେ ଥିବା ଚୋରା ଦେଶୀ ଓ ବିଦେଶୀ ମଦ, ଗଞ୍ଜେଇ ଆଦି ନିଶା କାରବାର ବୃଦ୍ଧି ପାଇଛି। ସରକାରଙ୍କ ରାଜସ୍ୱ ବୃଦ୍ଧି ପାଉଥିବା ପାଇଁ ତହସିଲ କାର୍ଯ୍ୟାଳୟ ପରିସରରେ ଗଞ୍ଜେଇ ଚାଷ କରାଯାଉଥିବା ତହସିଲ ବ୍ଲକ ଛକ ଚା ଖଟିରେ ଆଲୋଚନା ହେଉଛି। ଅବକାରୀ ବିଭାଗକୁ ଖବର ପାଇବା ପରେ ଅବକାରୀ କର୍ମଚାରୀ ଗଛଗୁଡ଼ିକୁ ନଷ୍ଟ କରିଥିଲେ। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିରହିଛି। ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିବା ନେଇ ଆଠଗଡ଼ର ଜୟ ଆଠଗଡ଼ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏକ 7 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ଏକ ପ୍ରତିନିଧି ଦଳର ସଭାପତି ରଶ୍ମିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଦୀର୍ଘ ଏକ ବର୍ଷ ଧରି ଜୟ ଆଠଗଡ଼ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଧାରଣାରେ ବସିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ମେଡିକାଲରେ ସୁଧାର ନ ଆସିବାରୁ ବାଧ୍ୟ ହୋଇ ଉପଖଣ୍ଡର ଦୁଇ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି ସଂଘ। ଆଠଗଡ଼ରେ ଗତ କିଛିଦିନ ତଳେ ଅଭାବନୀୟ ଘଟଣା ନଜରକୁ ଆସିଥିଲା, ଯେଉଁଥିରେ ଗୁରୁଡ଼ିଝାଟିଆ ଅଞ୍ଚଳର ଜଣେ ମା ଜନ୍ମିତ ଶିଶୁକନ୍ୟାକୁ ଅଧା ପ୍ରସବରେ ହରାଇଥିଲା। ଏଭଳି ଜନନୀ ଯନ୍ତ୍ରଣା ପାଉଥିବା ବେଳେ ଏକ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ଜୟ ଆଠଗଡ଼ ଯୁବ ସଂଘ।
ମୋର ଆଠଗଡ଼ ସବଡିଭିଜନରେ ମୁଁ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଚାରୋଟି ବ୍ଲକ ଆଉ ତହସିଲ ଏରିଆର ବିଭିନ୍ନ ଅନୁଷ୍ଠାନକୁ ଦେଖୁଛି ଆମେ ଏବଂ ସେଇ ଅନୁଷ୍ଠାନର ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ଅନୁଧ୍ୟାନ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ମଧ୍ୟ ଆମେ କରୁଛୁ। ମୁଁ ଆରତୀ ଷ୍ଟିଲ୍ ଯାଇଥିଲି, ତାଙ୍କର ଲେବର ଇସ୍ୟୁଜ୍ ରହିଛି ଏବଂ ତାଙ୍କର ମଧ୍ୟ ସେମାନେ କିଛି CSR ଫଣ୍ଡିଂରେ ବିଭିନ୍ନ ଜାଗାରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ସେଇ ହିସାବରେ ଆମେ ଲୋକାଲ ଯେଉଁ ସରପଞ୍ଚମାନଙ୍କର ଅଛନ୍ତି, ପଞ୍ଚାୟତ ସମିତି ଅଛି, ତାଙ୍କ ସହିତ ଆଲୋଚନା କରି କେଉଁଭଳି ଭାବରେ ଲୋକଙ୍କର ହିତରେ ବିଭିନ୍ନ ପ୍ରୋଜେକ୍ଟ ଟେକଅପ୍ କରାହେଇପାରିବ, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରି ସଜେସନ୍ସ ଦେବୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଖମଣିସାହି ଗାଁରେ ପ୍ରଫୁଲ୍ଲ ଚନ୍ଦ୍ର ବାଗଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। କିଛି ଲୁଟେରା ଗୁହାଳ ଦେଇ ଘର ଭିତରେ ପଶିଥିଲେ। ପରିବାର ଲୋକେ ଘରେ କବାଟକୁ ବାହାର ପଟୁ ବନ୍ଦ କରି ଘରେ ଥିବା ବାକ୍ସ ଏବଂ ଆଲମାରିକୁ ଭାଙ୍ଗି 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ପ୍ରାୟ 50,000 ଟଙ୍କା ଲୁଟି ନେଇଛନ୍ତି। ଏହାପରେ ପରିବାରର ଅନ୍ୟ ସଦସ୍ୟ ଆସି କବାଟ ଖୋଲିବା ପରେ ଲୁଟ୍ ବିଷୟରେ ଜଣାପଡ଼ିଥିଲା। ଏନେଇ ଉଦଳା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଜନ୍ମରୁ ବିକଳାଙ୍ଗ ବର୍ଷା ମୁଣ୍ଡା, ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ସ୍ତରରେ କୌଣସି ସହାୟତା ମିଳିନାହିଁ। ଏଭଳି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କତାଗୁଡ଼ା ଗାଁରେ। ଏହି ଗାଁ ମାଠିଆ ସାହିର ବାସବ ମୁଣ୍ଡାଙ୍କ ଝିଅ ବର୍ଷା ମୁଣ୍ଡା ଜନ୍ମରୁ ମୂକ ଓ ହାତଗୋଡ଼ ବଙ୍କା ହୋଇଥିବାରୁ ଦୈନନ୍ଦିନ ଜୀବନ ବହୁ କଷ୍ଟକର ବିତିଯାଉଛି। ପରିବାର କହିଲେ ବାପା, ମା, ଦୁଇ ଝିଅ ଓ ଗୋଟିଏ ପୁଅ। ରହିବା ପାଇଁ ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିନଥିବା ସହ ଝାଟିମାଟି ଘରେ ଦିନ କାଟୁଛନ୍ତି ପରିବାର ଲୋକେ। ଆର୍ଥିକ ଅବସ୍ଥା ଠିକ୍ ନଥିବା ଯୋଗୁଁ ଝିଅର ଚିକିତ୍ସା କରିପାରୁନଥିବା ବାପା ମା କହିଛନ୍ତି। ଏନେଇ ଗ୍ରାମ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ଉଡ଼ିବ ଆଉ ଦୁଇଟି ନୂଆ ବିମାନ। ଆଞ୍ଚଳିକ ବିମାନ ଚଳାଚଳ ନେଇ ଲୋକସେବା ଭବନରେ ବୈଠକ କରାଯାଇଛି। ଦୁଇଟି ନୂଆ ବିମାନ କୋଲକାତା ଓ ବାଙ୍ଗାଲୋରକୁ ଉଡ଼ିବ ବିମାନ। ବର୍ତ୍ତମାନ ଝାରସୁଗୁଡ଼ାରୁ ପାଞ୍ଚଟି ବିମାନ ଉଡ଼ାଣ କରୁଛି। ରାଉରକେଲା ଏୟାରଷ୍ଟ୍ରିପ୍ ରନୱେ ଚଉଡ଼ା କରିବା ନେଇ ଜୟପୁର ଏୟାରଷ୍ଟ୍ରିପ୍ ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 55 କୋଟି ଟଙ୍କା। କେନ୍ଦ୍ର ସରକାର ଲୋକଙ୍କ ପାଇଁ ବହୁ ଯୋଜନା କରୁଛନ୍ତି। ସେଥିମଧ୍ୟରୁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଗାଁ ଗାଁ ପାଇଖାନା ନିର୍ମାଣ କରି ଅଞ୍ଚଳକୁ ବାହ୍ୟ ମଳମୁକ୍ତ କରିବାକୁ ଯୋଜନା କରିଚାଲିଛନ୍ତି। ମାତ୍ର କୁଚିଣ୍ଡା ଉପଖଣ୍ଡରେ ବାସ୍ତବ ସ୍ଥିତି ଭିନ୍ନ ରହିଛି। ଏଠାରେ ସ୍ୱଚ୍ଛ ଭାରତ ମିଶନ ପାଇଖାନା ଯୋଜନା ବାଟବଣା ହେଉଛି। ଦେଖିବା ଆମର ଏହି ରିପୋର୍ଟ।
କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନ ଯୋଜନା ଆରମ୍ଭ କରିଥିଲେ। ଲୋକଙ୍କୁ ସୁସ୍ଥ ସ୍ୱଚ୍ଛ ରଖିବା ପାଇଁ ସ୍ୱଚ୍ଛ ଭାରତ ମିଶନ ଯୋଜନା ଗାଁକୁ ସଫାସୁତୁରା କରିବା ସହ ଘରେ ଘରେ ପାଇଖାନା ନିର୍ମାଣ ପାଇଁ ଆହ୍ୱାନ ଦେଲେ। କୁଚିଣ୍ଡା ଉପଖଣ୍ଡର ତିନୋଟି ବ୍ଲକ କୁଚିଣ୍ଡା, ଜମନକିରା ଓ ବାମରାରେ ଜଳ ପରିମଳ ବିଭାଗ ତରଫରୁ ଆଜି ପର୍ଯ୍ୟନ୍ତ ସମୁଦାୟ 62,522 ପାଇଖାନା ନିର୍ମାଣ କରିଥିବା କାଗଜପତ୍ରରେ ଉଲ୍ଲେଖ ରହିଛି। ଗାଁ ଗାଁରେ ବାହ୍ୟ ମଳମୁକ୍ତ ଅଞ୍ଚଳ ଲେଖାଥିବା ବୋର୍ଡ଼ ଲଗାଯାଇଛି। ମାତ୍ର ବାସ୍ତବ ଚିତ୍ର ଭିନ୍ନ ଦେଖିବାକୁ ମିଳିଛି। ଅସାଧୁ ବ୍ୟକ୍ତି ଠିକାଦାର ସାଜି ବିଭାଗ ଅଧିକାରୀମାନଙ୍କୁ ହାତ କରି ଗରିବ ଲୋକମାନଙ୍କର ସରଳତାର ସୁଯୋଗ ନେଇ ଜମନକିରା ବ୍ଲକ ଓ ଲିଙ୍ଗାପାଲି ଗାଁରେ ଲୋକଙ୍କର ପାଇଖାନା ଅଧା ନିର୍ମିତ କରି ଟଙ୍କା ଉଠାଇ ନେଇଛନ୍ତି।
ଆଉ ସେ ସୁଧୀର ସୁନାରୀକେ ଠିକା ଦେଇଦେଲେ। ସେ ସୁଧୀର ସୁନାରୀ ଆଉ କିଛି ଆଉ ବନାଲାନି, ଖାଲି ଘରଟା ଗାଡ଼ିଦେଲା, ବନେଇଦେଲା ଟିକେ, ଆଉ ସବୁ ଡୁଢ଼ାନି କିଛି ନି, ସବୁ ଘରରା ସବୁ ଧସକି ଯାଉଛେ। ଆଉ ଯେତେବେଲେ ସେନୁ ଆସିଲା, ସବୁ ଘର ମନକେ, ଲାଟ୍ରିନ୍ ଘର ମନକେ ସବୁ ଠିଆଡ଼ କରିଦେଲା, ଫଟୋ ଖିଚିକିରି ସବୁ ପଇସା ଉଠେଇକିରି ନେଇଗଲା। ଆଉ କିଛି ଆଉ 5 ବରଷ ହେଲାନ ଏନ୍ତା ପଡ଼ିଛେ।
କାଣା ଆଜ୍ଞା ଦେଇଛନ୍ ଯେ ଲାଟ୍ରିନ୍ ମାନେ ଦେଇଛନ୍ ଯେ ଗରିବ ଲୋକ ଆମେ କାଣା ଜାନୁ। ଜମୁକିରାରୁ ଆସିଲେ ଅଫିସର ମାନେ, ଏଇଟା ଲାଟ୍ରିନ୍ ବାଥରୁମ୍ ହେବା ବୋଇଲେ, ଆଉ ଠିକାଦାର ଧରିକିରି ଆସିଲେ ବୋଲଛ, ଯେନ୍ ଅବସ୍ଥା ନେଉଛେ ଆମେ ଯେନ୍ ଅବସ୍ଥା କି ସେ ଅବସ୍ଥା ହେଇଛୁ। ଏ ଅବସ୍ଥା କିଏ ଭୋଗବା? 5 ବରଷ ହେଲାନ। 5 ବରଷ ଭିତରେ ଆପଣ ଆସିବେ ଅଫିସର ମାନେ, ଚେକ୍ କରିବେ କେ ଝାଡ଼ା ପରିସ୍ରା କେନେ ହଉଛନ୍। ଠକି ଠୁକା କରି ଆପଣ ନେଇଯାଇଛ। ଆମେ ଗରିବ ଲୋକ, କିଷାନ ଲୋକ, ଆମେ କାଣା ଜାନୁ?
ଏହିସବୁ ଘଟଣା ସୂଚନା ଅଧିକାର ଆଇନ ବଳରେ ଯେତେବେଳେ ଗାଁ ଲୋକେ ପାଇଲେ, ଧୀରେ ଧୀରେ ଏହି ମହାଦୁର୍ନୀତି ପଦାକୁ ଆସିଲା। ସ୍ୱଚ୍ଛ ଭାରତ ମିଶନରେ ଜଳ ଓ ପରିମଳ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ପାଇଖାନାଗୁଡ଼ିକ ଭିଜିଲାନ୍ସ ବିଭାଗ ତଦନ୍ତ କରିବା ପାଇଁ ଦାବି ହୋଇଛି। ଏନେଇ ବିଭାଗର ଅଧିକାରୀ କହିଛନ୍ତି, 2014ରୁ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ 62,522 ପାଇଖାନା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ବୋଲି କୁଚିଣ୍ଡା ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି।
ଅଗଷ୍ଟ ମାସ 15 ତାରିଖରୁ ସମ୍ପୂର୍ଣ୍ଣ ବାହ୍ୟମଳମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ଯାହା କିଛି ଅଭିଯୋଗ ଆସିଛି, ତଦାରଖ କରାଯାଉଛି କହି କଥାକୁ ଏଡ଼ାଇ ଯାଇଥିଲେ। ଏ ବାବଦରେ ଆମେ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କୁ ପଚାରିବାରୁ ଏହା ସାଧାରଣରେ ଅଭିଯୋଗ ଆସିଛି, କୌଣସି ହିତାଧିକାରୀ ଲିଖିତ ଅଭିଯୋଗ କଲେ ଜଳ ଓ ପରିମଳ ବିଭାଗ ତଦନ୍ତ କରିବ ବୋଲି ପ୍ରକାଶ କରିଥିଲେ।
ନା ଦେଖିଲି ଯେ ମୋର୍ ନାଁରେ ପଇସା ପେଡ଼୍ ହେଇକି ପଇସା ଉଠି ଯାଇଛେ। ହେଲେ ମୁଇଁ ସବ୍ କଲେକ୍ଟର ଆଜ୍ଞା ନା 1 ତାରିଖ ଦିନ ମୁଇଁ ଦରଖାସ୍ତ ଦେଲି, 7 ଦିନ ଭିତରେ ତଦନ୍ତ କରିକିରି ତାକେ ରିପୋର୍ଟ ଦିଆଯାଉ ବୋଲି। ହେଲେ ସେମାନେ 7 ଦିନ କାଣା ମାସେ ପରେ ଗଡ଼ିଗଲା ପରେ ସେନୁ କଲେକ୍ଟର ଆଜ୍ଞା ଗ୍ରିଭାନ୍ସ ଦିନେ ମୁଇଁ ଦରଖାସ୍ତ ଦେଲି। ପଇସା ତ ପେଡ଼୍ ହେଇଯାଇଛେ, ଉଠିଯାଇଛେ ବୋଲେ ମୁଇଁ କହିଲି ଯେ ମୋର୍ ପଇସା ଯେନ୍ତା ପେଡ଼୍ ହେଇକିରି ଯାଇଛେ, ମୋର୍ ପଇସା ମୋନେକେ ଆସୁ, ହେଲେ ମୁଇଁ ଲାଟ୍ରିନ୍ ତିଆରି କରବି ବୋଲି ୱାର୍କର ଗୋଟେ ବି ପଠେଇ ଦେଇଛନ୍। କିନ୍ତୁ ମୁଇଁ କହିଲି ମୋର୍ ପଇସା ସିଧା ମୋର୍ ନାଁନେକେ ଆଇବା ହେଲେ ମୁଁ ଲାଟ୍ରିନ୍ ବନେଇକିରି ତମକେ 2 ଦିନେ ଦେଖେଇଦେବି ବୋଲି। ଆଉ ଏନ୍ତା ତ ଗାଁନେ କେତନି କେତନି ହେଇଛେ, ଗାଁନେ ବି ପଚରାଲି ଯେ 3-4 ଲୋକର ହେଇଯାଇଛେ।
ନା, ଏଇଟା ଯେଉଁଟା ଆପଣ କହିଲେ, ଏଇଟା ଜେନେରାଲ କମ୍ପ୍ଲେନ୍ ଅଛି। ତ ଯଦି ବେନିଫିସିଆରୀ କେହି ଆମକୁ ଫାଇଲ୍ କରିବେ କି ମୋ ନାଁରେ ଏମିତି କିଛି କରପ୍ସନ୍ ହେଇଛି କିମ୍ବା ନ ହେଇକି ଯଦି ବିଲ୍ ଡ୍ର ହେଇଛି, ଦେନ୍ will proceed ଆକର୍ଡ଼ିଂଲି। ଆମେ RWSS agency ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଇନଷ୍ଟ୍ରକ୍ଟ କରିବୁ। ସେମାନେ ନିଶ୍ଚିତ ଭାବରେ ତାକୁ ଏନକ୍ୱାରି କରିବେ ଏବଂ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ତାକୁ ନେବେ।
କୁଚିଣ୍ଡା ଉପଖଣ୍ଡରେ ସ୍ୱଚ୍ଛ ଭାରତ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ କେଉଁଠି କାମ ନ ହୋଇ ତ କେଉଁଠି ଅଧା କାମ ହୋଇ ପାଇଖାନାମାନଙ୍କର ବିଲ୍ ଉଠାଯାଇଛି। ଭିଜିଲାନ୍ସ ତଦନ୍ତ ହେଲେ ସମ୍ପୂର୍ଣ୍ଣ ପାଇଖାନା ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି ଜନସାଧାରଣରେ ଦାବି ହୋଇଛି।
ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।